ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ ନିମ୍ନମାନର ଛତୁଆ ବାଣ୍ଟୁଥିବା ନେଇ ଅଭିଯୋଗ ହୋଇଆସୁଛି, ସେହି ଏସ୍ଏଚ୍ଜି ଗୋଷ୍ଠୀକୁ ଦିଆଯାଇଛି ଗହମ ବାଣ୍ଟିବାର ଦାୟିତ୍ୱ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବିରୋଧରେ ଉଠିଛି ପ୍ରଶ୍ନଚିହ୍ନ। ବାଲେଶ୍ୱର ସିମୁଳିଆ ବ୍ଲକର 11ଟି ପଞ୍ଚାୟତରେ ଗତ କିଛି ମାସ ଧରି ଛତୁଆ ଦୁର୍ନୀତି ନେଇ ଅଭିଯୋଗ ହୋଇଆସୁଛି। ବିଧାନସଭାରେ ବି ଏନେଇ ପ୍ରସଙ୍ଗ ଉଠିଛି। ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଛନ୍ତି। ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଛତୁଆ ବାଣ୍ଟିବା ଦାୟିତ୍ୱ ଦିଆଯାଇଥିଲା, ତାର ଲାଇସେନ୍ସ 6 ମାସ ହେବ ସରିସାରିଛି। ଆଉ ଏହି ଗୋଷ୍ଠୀ ଗର୍ଭବତୀଙ୍କୁ ନିମ୍ନମାନର ଛତୁଆ ଦେଇ ଆସୁଥିବା ଅଭିଯୋଗ ହେଉଛି। ତଥାପି ସେହି ଗୋଷ୍ଠୀକୁ ପୁଣି କେମିତି ଦାୟିତ୍ୱ ଦିଆଗଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସମ୍ପୃକ୍ତ ଏସ୍ଏଚ୍ଜିକୁ 195 କ୍ୱିଣ୍ଟାଲ ଗହମ ବାଣ୍ଟିବାକୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଆମେ ତଦନ୍ତ କରିବା ପାଇଁ କହିଥିଲୁ ଡିଏସ୍ଡବ୍ଲ୍ୟୁକୁ। ଡିଏସ୍ଡବ୍ଲ୍ୟୁ ତାଙ୍କର ଫାଇଲ୍ ସବମିଟ୍ କରିଛନ୍ତି। ଅଭିଯୋଗ ଯାହା ଥିଲା ସତ୍ୟ ବାହାରିଛି ଯେ ତାଙ୍କର କନସିକ୍ୱେଣ୍ଟଲି 3 ମନ୍ଥସ୍ ପର୍ଯ୍ୟନ୍ତ କ୍ୱାଲିଟି ଛତୁଆ was not up to mark, plus required licence ବି ସେ ପିରିୟଡ଼ରେ ନଥିଲା। ତ ସେ ଫାଇଲ୍ ଦେଇଛନ୍ତି, ଆମେ ତା ପାଇଁ ଫଲୋଅପ୍ ଆକ୍ସନ୍ ନେଇ ତାକୁ କହୁଛୁ। ଡିଏସ୍ଡବ୍ଲ୍ୟୁ ନିର୍ଦ୍ଦେଶ ଦିଆହେଇଛି ତୁରନ୍ତ ଫାଇଲ୍ ପଠାଇବା କରିବା। ଆମେ ସବୁ ଆକ୍ଚୁଆଲି ଯେଉଁ ଏନକ୍ୱାରିଂ ଅଫିସର ଆମେ ଆପଏଣ୍ଟମେଣ୍ଟ କରିଛୁ, ତାଙ୍କୁ କୁହାଯାଇଥିଲା ତାର ଫିଲ୍ଡ ଭିଜିଟ୍ କରି ପ୍ରତ୍ୟେକ ଟିଏଚ୍ଆର୍ ପ୍ରିପେୟାରିଂ ୟୁନିଟ୍ ଯେଉଁ ଅଛି, ସେ ତାର ଇନଫ୍ରାଷ୍ଟ୍ରକ୍ଚର ପୋଜିସନ୍ କ'ଣ ଅଛି, ତାଙ୍କର ଛତୁଆର ମାନ କ'ଣ ଅଛି, ତାର ଗୋଟେ ଡିଟେଲ ଫର୍ମାଟ୍ ଗୋଟେ ଅଛି। ସେଥିରେ ସେ ଫିଲ୍ଡ ଇନକ୍ୱାରି କରି ତାଙ୍କର ରିପୋର୍ଟ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଯେଉଁ ଆମର କମିଟି ଅଛି, କମିଟି ପରେ ତାର ଆମେ ରିନ୍ୟୁଆଲ୍ କରାଯିବ। ତ ଏପର୍ଯ୍ୟନ୍ତ ସେ ପ୍ରୋସେସ୍ ଡିଏସ୍ଡବ୍ଲ୍ୟୁ ତାର ଫାଇଲ୍ ଦେଇନାହାନ୍ତି। ତାର ଦେଲା ପରେ ପ୍ରତ୍ୟେକ ୟୁନିଟ୍ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯିବ।